ଦିଲ୍ଲୀରୁ ଗିରଫ କରିଛି ସିବିଆଇ ଏବଂ ତାପରେ ତାଙ୍କୁ ଖୋଳତାଡ଼ ଆରମ୍ଭ କରାଯିବ। କାହିଁକି ସେମାନେ ଲାଞ୍ଚ ନେଉଥିଲେ? ଭଲ ଗ୍ରେଡ୍ ଦେବା ପାଇଁ ନେଉଥିଲେ ଲାଞ୍ଚ ଏବଂ ସିବିଆଇ ହାତରେ ଧରାପଡ଼ିଛନ୍ତି ନାକ୍ ଟିମ୍ର ସଦସ୍ୟମାନେ। ତା ମଧ୍ୟରେ ରହିଛନ୍ତି ସମ୍ବଲପୁରର ଜଣେ ଜଣାଶୁଣା ୟୁନିଭର୍ସିଟିର ପ୍ରଫେସର ମଧ୍ୟ। ଇଏ ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁରର ସେଇ ପ୍ରଫେସରଙ୍କର ଯେଉଁ ରହିଛି ବାସଭବନ ବା ସରକାରୀ କ୍ୱାର୍ଟର କହିପାରିବା। ବର୍ତ୍ତମାନ ସମୟରେ ତାକୁ ସିଲ୍ କରାଯାଇଛି ଏବଂ ଯାହା ସୂଚନା ଆସୁଛି ଯେ ଆନ୍ଧ୍ରପ୍ରଦେଶର ଅନେକ ଶିକ୍ଷାନୁଷ୍ଠାନକୁ ଗ୍ରେଡ୍ ପ୍ରଦାନ କରିବା ପାଇଁ ଏହି 10 ଜଣିଆ ଟିମ୍ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ସମୟରେ ସିବିଆଇ ହାତରେ ଧରାପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଦିଲ୍ଲୀରୁ ଗିରଫ କରିଛି ସିବିଆଇ ଏବଂ ତାପରେ ତାଙ୍କୁ ଖୋଳତାଡ଼ ଆରମ୍ଭ କରାଯିବ। କାହିଁକି ସେମାନେ ଲାଞ୍ଚ ନେଉଥିଲେ? କାହିଁକି ନା ନାକ୍ ଟିମ୍ର କାମ ହେଉଛି ଯେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଗ୍ରେଡ୍ ପ୍ରଦାନ କରିବା ଏବଂ ଏହି ଗ୍ରେଡ୍ ପ୍ରଦାନ କରିବା ପାଇଁ ସେମାନେ ଲାଞ୍ଚ ନେଉଥିଲେ। ଏହା କେତେ ଦୂର ଯୁକ୍ତିଯୁକ୍ତ, ଏ ନେଇ ବର୍ତ୍ତମାନ ସବୁ ସ୍ଥାନରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଏବଂ ଏ ସମ୍ବଲପୁରର ଯେଉଁ ଜଣେ ପ୍ରଫେସର ମଧ୍ୟ ସେ ନାକ୍ ଟିମ୍ରେ ସାମିଲ ଥିଲେ ଏବଂ ସେ ମଧ୍ୟ ଏ ଲାଞ୍ଚ କାରବାରରେ ଯେଉଁ ସିବିଆଇ ତଦନ୍ତର ସମ୍ମୁଖୀନ ବର୍ତ୍ତମାନ ସମୟରେ ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉଥିବାର ଯାହା ସୂଚନା ଆସିଛି। ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ବାସଭବନ ଏବଂ ଏ ଯେଉଁ ରହିଛନ୍ତି ଯେଉଁ ପ୍ରଫେସର, ଯେ ବିଭିନ୍ନ ସମୟରେ ଅନେକ ଯେଉଁ ଲାଞ୍ଚ କାରବାର ହେଇଥାଏ, ଯେ ବର୍ତ୍ତମାନ ସମୟରେ ଯାହା ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ନାକ୍ ଟିମ୍ର ସଦସ୍ୟମାନେ ଥିଲେ, ସେମାନେ 10 ଜଣିଆ ଟିମ୍ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ସମସ୍ତଙ୍କୁ ଏବଂ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ଆଗକୁ ଜଣାପଡ଼ିବ ଯେ କ'ଣ ରହିଥିଲା ସତ୍ୟାସତ୍ୟ, କାହିଁକି ସେମାନେ ଲାଞ୍ଚ ନେଉଥିଲେ। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.